ଭାଲୁର ପଣସ ଖିଆ। ଗୋଟିଏ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହେଇଥାଏ। ଗୋଟେ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବାକୁ ଜଙ୍ଗଲ ପାଖରେ ଥିବା ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। ତା ଭିତରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ଭାଲୁ ପାଣି ପିଇ ସାରି ଫେରିଲା ବେଳକୁ ତା ନାକରେ ପାଚିଲା ପଣସ ବାସ୍ନା ବାଜିଲା। ପଣସ ତ ଭାଲୁର ପ୍ରିୟ ଖାଦ୍ୟ। ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଗଲା। ଜହ୍ନ ରାତି, ଚାରିଆଡ଼ ପରିଷ୍କାର ଦେଖାଯାଉଥାଏ। ଗଛ ପାଖରେ ପହଞ୍ଚିଲା। ଗଛ ପାଖରେ ପହଞ୍ଚି ଭାଲୁ ଦେଖିଲା ବିଲୁଆଟିଏ ଗଛ ମୂଳରେ ଠିଆ ହେଇ ଗଛ ଉପରକୁ ଏକ ଲୟରେ ଚାହିଁ ରହିଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା। କହିଲା,
ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ତୁ ପୁଣି ପଣସଟା ଖାଇଦେବୁ? ଆଜି ଦେଖିବି ତୁ କେମିତି ମୋ କବଳରୁ ଖସିଯିବୁ।
ବିଲୁଆ ଭାଲୁକୁ ଦେଖି ପ୍ରଥମେ ଡରିଗଲା, କିନ୍ତୁ ସେ ତ ମହା ଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟିଏ ପକେଇ ଦେଇ କହିଲା, ଆଏ ଅଜା, ତମରି ପାଇଁ ତ ମୁଁ ଆଜି ଏଠି ଡିଆଁ ଡିଇଁ କରି କୁସ୍ତି କସରତ ଲଗେଇଛି। କଥା କଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ପଣସଟା ଗଛରେ ପାଚିଛି। ସେତେବେଳେ ମୋର ନା ତମ କଥା ଭାରି ମନେ ପଡିଗଲା। ଭାବିଲି ପଣସଟା ତମ ପାଇଁ ନେଇକି ଯିବି। ପଣସ ଖାଇବାକୁ ତମେ କେତେ ଭଲ ପାଅ କହିଲ, ସେ କଥା କଣ ମତେ ଅଜଣା? କିନ୍ତୁ କୋଉଠି ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ପହଞ୍ଚି ପାରୁନି।
ଭାଲୁଟା ତ ଭାରି ବୋକା। ବିଲୁଆ କଥା ଶୁଣି ସେ କହିଲା,
ଆରେ ଆରେ, ଏମିତି କଥା? ଆଗରୁ ମତେ ସେ କଥା କହିଲୁନି। ମୁଁ ତୁଛାଟାରେ ତୋ ଉପରେ ଏତେ ରାଗି ଯାଉଛି। ହଉ ହଉ, ଆଉ କଷ୍ଟ କରି ଡେଇଁବା କିଛି ଦରକାର ନାହିଁ। ମୁଁ ନିଜେ ତୋଳି ଆଣି ଖାଇବି।
ପ୍ରକୃତରେ ପଣସଟି ଗଛ ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଲୁଆ ତାକୁ ତୋଳି ନପାରି ହତାଶ ହେଇ ଛିଡ଼ା ହେଇଥିଲା। ଅବଶ୍ୟ ଆଉ ଥରେ ଦିଥର ଚେଷ୍ଟା କରିଥିଲେ ହୁଏତ ସେ ତୋଳି ପାରିଥାନ୍ତା। ମାତ୍ର ଭାଲୁ କଥା ଶୁଣି ତା ମନଟା ଭୀଷଣ ଦୁଃଖ ହେଇଗଲା। ଭାବିଲା, ମିଛ କଥା କହି ସିନା ସେ ଭାଲୁ ହାବୁଡ଼ରୁ ଖସିଗଲା, ମାତ୍ର ପଣସ ଖାଇବାକୁ ଯୋଉ ଆଶା କରିଥିଲା ସେ ଆଶା ଆଉ ପୂରଣ ହେଇପାରିଲାନି। ସେ ତ ଜାଣେ ଭାଲୁ ବେଶ ଗଛ ଚଢ଼ିପାରେ, ସେ ନିଶ୍ଚୟ ପଣସଟି ତୋଳି ଖାଇଦବ। ତେବେ ପଣସ ଖାଇବା କ'ଣ ତା ଭାଗ୍ୟରେ ନାହିଁ? ଦେଖାଯାଉ, ଶେଷ ଚେଷ୍ଟା କଲେ ଜଣାପଡ଼ିବ। ଭାଗ୍ୟରେ ଥିଲେ ତାକୁ ପଣସ ଖାଇବାକୁ ମିଳିବ, ଆଉ ଏ ମୂର୍ଖ ଭାଲୁକୁ ପାନେ ମଜା ବି ଚଖେଇ ହବ। ଏଇ କଥା ଭାବି ବିଲୁଆ କହିଲା, ଠିକ୍ କହୁଛ ଅଜା, ତମେ ଗଛରେ ଚଢ଼ି ସେ ପଣସଟାକୁ ତୋଳୁଥାଅ, ମୁଁ ଟିକେ ପାଖ ବୁଦାରୁ ନିତ୍ୟକର୍ମ ସାରି ଚାଲି ଆସୁଛି। ଏହା କହି ସେ କିଛି ଦୂରରେ ଥିବା ଗୋଟିଏ ବୁଦା ମୂଳକୁ ଚାଲିଗଲା। ସେଠାରେ ଗୋଟିଏ ବଳିଆ କୁକୁର ବାସ କରୁଥିଲା। ବିଲୁଆକୁ ସେ କଥା ଆଗରୁ ଜଣାଥିଲା। କୁକୁର ପାଖରେ ପହଞ୍ଚି ବିଲୁଆ ତାକୁ କହିଲା,
ଆରେ କୁକୁର ଭାଇ, ତୋର ସବୁ ଭଲ ତ? ଏଇ ବାଟେ ଯାଉଥିଲି, ତୋ କଥା ହଠାତ୍ ମନେ ପଡ଼ିଗଲା ତ ଭାବିଲି ଟିକେ ଦେଖି ଆସେ। ଗୋଟେ ଗୀତ ଶୁଣାନ୍ତନି? ତୋ ଗୀତ ନା ମତେ ଭାରି ଭଲ ଲାଗେ।
ଏ କଥା ଶୁଣି କୁକୁରର ମନ କୁଣ୍ଢେ ମୋଟ ହେଇଗଲା। ବିଲୁଆ କଥାରେ ଭୁଲି ଯାଇ କୁକୁର କହିଲା,
ହଇହେ ନନା, ଇଏ ଗୋଟିଏ କଥା? ହଉ, ମୁଁ ଗାଉଛି, ତମେ ଶୁଣ।
ଏକଥା କହି କୁକୁର ଆଖି ବୁଜି ଉଚ୍ଚ ସ୍ୱରରେ ଭୋ ଭୋ କରି ରଡ଼ି ପକେଇବାକୁ ଲାଗିଲା। ବିଲୁଆ ୟା ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହେଇଗଲା। ଭାଲୁ ସେତେବେଳକୁ ପଣସଟା ତୋଳି ତଳକୁ ଓହ୍ଲଉଥାଏ। ବିଲୁଆ କହିଲା,
ହେଇଟି ନି ଅଜା, ପଣସ ଖିଆ ସେତିକି ଥାଉ। ପଣସକୁ ତଳେ ଥୋଇଦେଇ ଶୀଘ୍ର ଚାଲ ଏଠି ଲୁଚିଯିବା। ମୁଁ ଦେଖି ଆସିଲି ଦୁଇଟା ଶିକାରୀ କାନ୍ଧରେ ଧନୁ ତୀର ପକେଇ ସାଙ୍ଗରେ କୁକୁର ଧରି ଇଆଡ଼କୁ ଆସୁଛନ୍ତି।
ଭାଲୁ ମଧ୍ୟ କୁକୁର ଭୁକିବା ଶବ୍ଦ ଶୁଣିଥିଲା। ସେ ବିଲୁଆ କଥାକୁ ସତ ମଣି ପଣସଟାକୁ ଗଛ ମୂଳେ ଛାଡ଼ିଦେଇ ବିଲୁଆ ସହିତ ଧାଇଁ ଧାଇଁ ଦୂରରେ ଥିବା ଗୋଟେ ବୁଦା ଆଢୁଆଳରେ ଯାଇ ଲୁଚିଗଲା। ସେତେବେଳକୁ ଭାଲୁକୁ କମ୍ପଜର ଆସିଗଲା। ସେ କଥା ସେ ବିଲୁଆକୁ ବି କହିଲା। ବିଲୁଆ କହିଲା,
ଏ ଅଜା, ତମେ କିଛି ଚିନ୍ତା ନ କରି ଏଇଠି ଏମିତି ଶୋଇଯାଅ।
ଶିକାରୀ ଚାଲିଗଲେ ମୁଁ କଣ ତମକୁ ଉଠେଇ ଦେବିନି? ତୁମେ ଯାଇ ପଣସ ଖାଇବ।
ବିଲୁଆ କଥାରେ ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନ ଇଚ୍ଛା ପଣସ ଖାଇଲା। ଖୋସାତକ ସବୁ ଖାଇସାରି ଚୋପାଗୁଡ଼ାକ ଏମିତି ବାଗେଇକି ରଖିଦେଲା ଯେ ଯେମିତି ଲାଗିବ ପଣସଟି ଗୋଟା ଥୁଆ ହେଇଛି। ଏହାପରେ ଭାଲୁକୁ ଉଠାଇ ସେ କହିଲା,
ଅଜା, ଏଥର ଉଠ, ଶିକାରୀ ଗଲେଣି ପରା, ପଣସ ଖାଇବାକୁ ଯିବନି କି?
ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତାର ଜ୍ୱର ବି କମି ଯାଇଥାଏ। ସେ ଯେତେବେଳେ ଆସି ପଣସ ଖାଇବାକୁ ଲାଗିଲା, ଚୋପାଗୁଡ଼ିକ ଖୋଲିଗଲା। ଭାଲୁ କହିଲା,
ଆରେ ବିଲୁଆ, ପଣସ କାହିଁ? ଖାଲି କଣ ଚୋପା ଗୁଡାକ ଥୁଆ ହେଇଛି?
ବିଲୁଆ କହିଲା,
ଆହେ ଅଜା, ଏ ଜର ବାଉଳାରେ ତମକୁ କିଛି ଜଣା ପଡୁନି ବୋଧେ। ଏ ଚୋପା ଭିତରେ ପରା ପଣସ ଅଛି, ତମେ ମୁହଁ ପୁରେଇକି ଚାଟିକି ଖାଉନ। ମୁଁ ଟିକେ ପାଣି ପିଇକି ଆସୁଛି।
ୟା କହି ବିଲୁଆ ସେଠୁ ଖସିଗଲା। ଭାଲୁ ସେ ଚୋପା ଭିତରେ ମୁହଁ ପୂରେଇ ଚାଟିବାରୁ ଅଠାଗୁଡ଼ାକ ସାଲୁବାଲୁ ହେଇ ତା ମୁହଁ ଯାକ ଲାଗିଗଲା। ସେ ତା ଗୋଡ଼ରେ ସେଗୁଡ଼ାକୁ ଛଡ଼େଇବାକୁ ଅନେକ ଚେଷ୍ଟା କଲା। ଫଳରେ ତା ଗୋଡ଼ ଯାକରେ ମଧ୍ୟ ଅଠା ଲାଗିଗଲା। ସେତେବେଳେ ଯାଇ ସେ ବିଲୁଆର କାରସାଦି ଠିକ୍ ବୁଝିପାରିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ସେ ଜଙ୍ଗଲ ଭିତରେ କୁଆଡ଼େ ଅଦୃଶ୍ୟ ହେଇଯାଇଥିଲା।